ଫ୍ରେଣ୍ଡ, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ଆଜିର ନ୍ୟୁ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୁଁ ମିକି। ଆଜି ହେଉଛି ଭାଦ୍ରବ ମାସ ଶୁକ୍ଳପକ୍ଷ ଅଷ୍ଟମୀ ତିଥି। ଆଜି ମା ରାଧାରାଣୀଙ୍କ ଜନ୍ମଦିନ। ତ ଚାଲନ୍ତୁ ସାଙ୍ଗମାନେ, ମୋ ସହିତ ଭିଡ଼ିଓରେ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ ଆଉ ରାଧାରାଣୀଙ୍କ ଦର୍ଶନ କରିପାରିବେ ମୋ ସହିତ। ମୁଁ ଏବେ ରେଡ଼ି ହେଇଯାଇଛି ମନ୍ଦିର ଯିବା ପାଇଁ। ଆଉ କିଛି ସମୟ ପରେ ମନ୍ଦିରରେ ପହଞ୍ଚିଯିବି। ଆଉ କୁହାଯାଏ କି ରାଧାଷ୍ଟମୀରେ ରାଧାରାଣୀଙ୍କ ଦର୍ଶନ କଲେ ବହୁତ ହି ସୁଫଳ ଲାଭ ହୋଇଥାଏ। ତ ଆପଣମାନେ ବି ମୋ ସହିତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖନ୍ତୁ ଆଜି ମନ୍ଦିରରେ କ'ଣ ସବୁ ପୂଜା ବିଧି କେମିତି କ'ଣ ଚାଲିଛି, ଆଉ ଦର୍ଶନ କରନ୍ତୁ ରାଧାରାଣୀଙ୍କର। ଅଛି ମନ୍ଦିରକୁ, ଆଉ ଆପଣମାନେ ବି ମୋ ସହିତ ଚାଲନ୍ତୁ ଭିଡ଼ିଓରେ। ଦେଖିବା, ରେଡ଼ି ହେଇଗଲା, ରାଧାରାଣୀଙ୍କ ଦର୍ଶନ କରିବା ବହୁତ ଦିନ ପରେ। ପହଞ୍ଚି ଯାଇଛି ଏବେ ମନ୍ଦିରରେ। ଦେଖିପାରୁଥିବେ, ମନ୍ଦିରରେ ପୂଜା ଆୟୋଜନ ବି କରାଯାଉଛି ଏଇଠି। ଦର୍ଶନ କରିବେ।
ଭବନ୍ତୁ ସକଳ ବିଷୟ ମନରୁ ଛାଡ଼ିବ ସନ୍ଦେହ ଅମନ୍ତ ପଇଡ଼ ରୂପିଣୀ ପୌନ ହେଲେ କ୍ଷେତ୍ରମଣି। ଶ୍ରୀକୃଷ୍ଣ ଉବାଚ।
ମୁହଁଟା ଟିକେ ଦେଖ।
ସର୍ବେ ଭଦ୍ରାଣୀ।
ଶାନ୍ତି ଶାନ୍ତି ଶାନ୍ତି।
ଗୀତ କୁହାହବ, ଝୁଲେଇବା।
त्वमेव ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣं ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ସେ ସାଙ୍ଗମାନେ, ମୁଁ ଏବେ ମନ୍ଦିରରୁ ଆସିଯାଇଛି। ଆଉ ଚାଲନ୍ତୁ ଏବେ ରୋଷେଇ କରିବା। ଟାଇମ୍ ହେଇଗଲାଣି 1, ଲେଟ୍ ହେଇଗଲା ମନ୍ଦିରରେ। ତ ରୋଷେଇ କରିବା। ରୋଷେଇରେ ଆଜି କ'ଣ କ'ଣ ବନାଉଛି, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖିପାରିବେ। ଏଇ ପାଖରୁ ଜଣେ ଆଣ୍ଟି, ସେ ମୋତେ ଦେଇଛନ୍ତି କିଛିଟା ସଜନା ଛୁଇଁ। ଆପଣମାନେ ଦେଖିପାରୁଥିବେ ଛୁଇଁ ଗୁଡ଼ାକ। ସେଥିପାଇଁ ମୁଁ ଏବେ ରେଡ଼ି ହେଇଯାଇଛି। ଭାବୁଛି କ'ଣ ବନେଇବି। ଭାବୁଛି ଛୁଇଁ ସୋରିଷ ମସଲା ଦିଆ ଛୁଇଁ ତରକାରୀ କରିବି ବୋଲି। ଆଉ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖନ୍ତୁ ଆଗକୁ ଆଗକୁ କ'ଣ ହେଉଛି। ଦେଖିପାରୁଥିବେ ସାଙ୍ଗମାନେ, ଏବେ ଆମର ଛୁଇଁ ଆଳୁ ବେସର ପ୍ରିପାରେସନ୍ ପ୍ରୋସିଜିଅର୍ ଚାଲିଛି। ଆଉ ଅଳ୍ପ ସମୟ ପରେ ଛୁଇଁ ବେସର ରେଡ଼ି ହେଇଯିବ। ଯେହେତୁ ଆଜି ଅଳ୍ପ ଟାଇମ୍ ଥିଲା ଆଉ ମୋତେ ଭୋକ ବି ବହୁତ ଜୋର ହେଲାଣି, ତ ଆଉ କିଛି ଖାଇବା ବନେଇନି ମୁଁ। ଖାଲି ଛୁଇଁ ଆଳୁ ବେସର ସହିତ ଭାତ, ତା ସହିତ ଆଚାର ନହେଲେ ବଡ଼ି, ଯାହା ବି ହେଲେ କିଛି ଗୋଟେ ଖାଇଦେବି। ଆଉ ମସଲାଦାର କେତେ ସୁନ୍ଦର ଭାବରେ ଛୁଇଁ ବେସର ହେଇଯାଇଛି, ରେଡ଼ି ହେଇଯାଇଛି, ଦେଖନ୍ତୁ ସାଙ୍ଗମାନେ। ଆଉ ଖାଇବା ପ୍ଲେଟ୍ ବି ମୋର ଏବେ ରେଡ଼ି ହେଇଯାଇଛି, ଭାତ, ତା ସହିତ ଛୁଇଁ ଆଳୁ ବେସର ଆଉ ବଡ଼ି ଭଜା। ମୋତେ ତ ଏ କମ୍ବିନେସନ୍ ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ଆପଣମାନଙ୍କୁ କେମିତି ଲାଗେ, କମେଣ୍ଟ ବକ୍ସରେ ମୋତେ ନିଶ୍ଚୟ ଜଣାଇବେ। ଆଉ ବେସର, ଛୁଇଁ ଆଳୁ ବେସରଟା କେମିତି ହେଇଛି, ତା ବି ମଧ୍ୟ ମୋତେ ଜଣାଇବେ। ସାଙ୍ଗମାନେ, ଆଜିର ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, then like, share and comment କରିବେ। ଆଉ ହଁ, ଯେଉଁମାନେ ମୋ ଚ୍ୟାନେଲକୁ ନୂଆକି ଭିଜିଟ୍ କରୁଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ନମସ୍କାର, ଜୟ ହିନ୍ଦ।